ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ପିଠା, ଯାହାର ନାଁ ହେଲା ବିରି ଗୋଜ। ବିନା ଚିନି, ବିନା ଗୁଡ଼ରେ। ଯେଉଁମାନେ ସୁଗାର ପେସେଣ୍ଟ, ମିଠା ଖାଇବାକୁ ଭଲ ନ ପାଆନ୍ତି, ତାଙ୍କ ପାଇଁ ପରଫେକ୍ଟ ପିଠା। ଦେଖନ୍ତୁ, ଏଠାରେ କରିବା ପାଇଁ ମୁଁ ନେଇଗଲି ପିଠା ଜନ୍ତୁଣି କରିବି। ବର୍ତ୍ତମାନ ନେଇଗଲି 2 ଗିନା ପାଣି, ତା ଦେହରେ ପକାଇଦେଲି ଆବଶ୍ୟକ ମୁତାବକ ଲୁଣ। ଆପଣ ଯେଉଁ ଗିନାରେ ମାପିକିରି ସୁଜି ନେବେ, ସେଇ ଗିନାରେ ପାଣି ନେବେ। ଦେଖନ୍ତୁ, ଗୋଟେ ଗିନା ସୁଜି ପାଇଁ ମୁଁ ଏଠାରେ ନେଇଛି 2 ଗିନା ପାଣି। 2 ଗିନା ପାଣି ଫୁଟି ଆସିବା ବେଳକୁ ବର୍ତ୍ତମାନ ସୁଜି ପକାଇକି ଧୀରେ ଧୀରେ ତାକୁ ଜନ୍ତି ନେଇଯିବି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟା ସିମ୍ ଥିବ। କମ୍ ଫ୍ଲେମ୍ରେ ଏହିପରି ଭାବରେ ସୁଜିକି ଭଲ ଭାବରେ ଟିକେ ଜନ୍ତି ନେଇଯିବି। ସୁଜି ଜନ୍ତା ହେଇଗଲାଣି। ବର୍ତ୍ତମାନ ଗ୍ୟାସଟାକୁ ଲିଭେଇ ଦେବି। ବର୍ତ୍ତମାନ ଟିକେ ଗୋଳଉଥିବି। ତା ଦେହରେ ଦେଇଦେବି ବର୍ତ୍ତମାନ ଦେଶୀ ଗୁଆ ଘିଅ ଗୋଟେ ଚାମଚ। ଦେଇଦେଲେ ପିଠାର ଫ୍ଲେଭରଟା ଟିକେ ଭଲ ଆସିବ। ଦେଖନ୍ତୁ, ଆପଣ ଯଦି ଘିଅ ଭଲ ନ ପାଉଥିବେ, ତାହେଲେ ଘିଅଟାକୁ ଏଠାରେ ସ୍କିପ୍ କରିଦେବେ। ଏହିପରି ଭାବରେ ଭଲକି ଗୋଳେଇକିରି ତାକୁ ଘୋଡ଼େଇ ଦେବି ଏଟା ଥଣ୍ଡା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଥଣ୍ଡା ହେଇ ଆସିଲାଣି। ମୁଁ ତାକୁ ଗୋଟେ ବାସନରେ କାଢ଼ି ନେଇଗଲି। ତାକୁ ଭଲ ଭାବରେ ହାତରେ ଟିକେ ଦଳିଦେବି, ଯେପରି କେଉଁଠାରେ ଗୁଟୁଲି ନଥିବ। ଏଠାରେ ନେଇଯାଇଛି ଗୋଟେ କପ୍ ବିରି, ତାକୁ ବତୁରେଇକି ରଖିଥିଲି। ତାକୁ ବାଟିକି ନେଇ ଆସି ଶୁଖିଲା ଶୁଖିଲା କରି ତା ଦେହରେ ଦେଇଦେଲି ପିଆଜ, ଗୋଟେ ପିଆଜ ଚପ୍ କରିକି, କିଛି ନଡ଼ିଆ ପକାଇଦେଲି, କିଛି କଞ୍ଚା ଲଙ୍କା ପକାଇଦେଲି। ଲାଲ କଞ୍ଚା ଲଙ୍କା ବାଛିକି ନେଇ ଆସି, ଯେଉଁଟାକି କଲର୍ ଭଲ ଦେଖାହେବ ସେଥିପାଇଁ। ଏଠାରେ ପକାଇଦେଲି ଗୋଟେ ହାଫ୍ ସ୍ପୁନ୍ ଜିରା, ଆବଶ୍ୟକ ମୁତାବକ, ଟେଷ୍ଟ ମୁତାବକ ଲୁଣ ଏଠି ଦେଇଦେବି। ଦେଇଦେଇକି ତାକୁ ଭଲ ଭାବରେ ହାତରେ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେଇଯିବେ ଏବଂ ତାକୁ ଟିକେ ଫେଣେଇ ଦେବେ, ଯେପରି ବିରିଟା ଟିକେ ଫେଣେଇ ହେଇଯିବ। ଭଲ ଭାବରେ ଟିକେ ନ ଫେଣେଇଲେ ବିରିଟା ଟାଣ ଟାଣ ଲାଗିବ। ବିରିର ଯେଉଁ ପୁରଟା ଷ୍ଟଫିଂ ଦିଆଯିବ, ସେଇଟା ଟିକେ ଟାଣ ଟାଣ ଲାଗିବ। ଏହିପରି ଭାବରେ ଭଲକି ଟିକେ 2-3 ମିନିଟ୍ ଫେଣେଇ ନେଇଯିବେ। ମୋର ବିରି ଫେଣା ହେଇଗଲା। ବର୍ତ୍ତମାନ ଚାଲନ୍ତୁ ପିଠା କରିବା। ଦେଖନ୍ତୁ, ସୁଜିକି ବର୍ତ୍ତମାନ ସୁଜି ଜନ୍ତୁଣିକି ଭଲ ଭାବରେ ଦଳିକି ମୁଁ ରଖିଦେଇଛି। ରୁଟି ପାଇଁ ଯେତିକି ବଡ଼ do ନିଏ, ତାଠୁ ଟିକେ ବଡ଼ do ନେଇଯିବି। ନେଇକି ତାକୁ ଦେଖନ୍ତୁ, ହାତ ସାହାଯ୍ୟରେ କିପରି ଗୋଲ କରିଦେଉଛି। ଏହିପରି ମାଡ଼ି ମାଡ଼ି ଗୋଲ କରିଦେଲେ ଭଲ ଭାବରେ ସେଟ୍ ହେଇଯିବ ଆଉ ପିଠାଟା ଫାଟିବନି। ତେଣୁ ଭଲକି ଗୋଲ କରିନେଲି। ଆଙ୍ଗୁଠି ସାହାଯ୍ୟରେ ଚାପି ଚାପି ତାକୁ ଗୋଟେ ଥାଳିଆ ଭଳିଆ କରିନେବି, ପ୍ଲେଟ୍ ଭଳିଆ କରି ନେଇଯିବି। ଏହିପରି ଭାବରେ ପ୍ଲେଟ୍ର ଆକାର ଦେଇଦେଇ ତା ଭିତରେ ବିରିର ଷ୍ଟଫିଂଟା ଦେଇଦେବି। ଏହିପରି ଭାବରେ ବିରିର ଷ୍ଟଫିଂ ଦେଇଦେଲି। ତାପରେ କଲର୍ ଭଲ ଦେଖାହେବା ପାଇଁ, ଜଣାପଡ଼ିବ ଯେ ଏଇଟା ରାଗ ପଡ଼ିଛି ବୋଲିକି, ତେଣୁ ଉପରେ ଟିକେ ଲଙ୍କା ଦେଇଦେଲି। ଯଦି ଆପଣଙ୍କ ପାଖରେ ଛୋଟ ପିଲା ଥିବେ, ତାହେଲେ ଛୋଟ ପିଲାଙ୍କ ଖାଇବା ପାଇଁ ଏଠାରେ ଲଙ୍କା ପକାଇବେନି। ମୁଁ କିଛି ସାଦା ପିଠା ମଧ୍ୟ କରିବି, ତେଣୁ ସାଦା ପିଠା କାଳେ ଜଣାପଡ଼ିବନି, ସେଥିପାଇଁ ଲଙ୍କା ଗୁଡ଼ିକ ଉପରେ ଏମିତି ଦେଇଦେଉଛି। ଦେଖନ୍ତୁ, ଆଉ ଗୋଟେ ପିଠା ମଧ୍ୟ କରିନେଉଛି। ଏହିପରି ଭାବରେ ଆଙ୍ଗୁଠି ସାହାଯ୍ୟରେ ଚାପି ଚାପି ଗୋଟେ ପ୍ଲେଟ୍ର ଆକାର ଦେଇଦେବେ। ଦେଇଦେଇ ତା ଦେହରେ ବିରିର ଷ୍ଟଫିଂକି ଯେତିକି ଧରିବ, ସେଇ ଅନୁସାରେ ବିରିର ଷ୍ଟଫିଂ ଦେଇଦେବେ। ଷ୍ଟଫିଂ ଦେଇଦେଇକି ତାକୁ ଏହିପରି ଭାବରେ ଚାପି ଦେଇକି ଉପର ବିରିଟାକୁ ଟିକେ ପ୍ଲେନ୍ କରିନେବେ ହାତରେ। ବାସ୍, ହେଇଗଲାଣି। ମୁଁ ଏଠାରେ ପାଣି ବସାଇ ଦେଇଛି ଗ୍ୟାସ୍ ଉପରେ ପାଣି ଫୁଟିବା ପାଇଁ। ଦେଖନ୍ତୁ, ପିଠା ମୋର ରେଡ଼ି ହେଇଗଲା। ରାଗବାଲା ପିଠା ମୁଁ ଏତିକି କରିଛି। ପାଣି ବସାଇ ଦେଇଛି। ଦେଖନ୍ତୁ, ପାଣି ଫୁଟି ଆସିଲାଣି, ପାଣି ଗରମ ହେଇଗଲାଣି। ତା ଉପରେ ପକାଇ ବସେଇଦେଲି ଗୋଟେ ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚରେ ମୁଁ ବର୍ତ୍ତମାନ ପିଠାକୁ ସିଝାଇବି। ଆପଣ ଯଦି ଇଟିଲି ଛାଞ୍ଚ ବସେଇବେ ବସେଇବେ, ନହେଲେ ତା ଉପରେ କପଡ଼ା ବାନ୍ଧିକି ମଧ୍ୟ ଯେପରି ମଣ୍ଡା ପିଠା ସିଝାନ୍ତି, ସେହିପରି ସିଝେଇଦେବେ। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇ ଅନୁସାରେ କରି ନେଇଯିବେ। ମୋର ଅଳ୍ପ ପିଠା, ତେଣୁ ଇଟିଲି ଛାଞ୍ଚ ଦେହରେ ଦେଇଦେଲି। ଏ ପିଠାକୁ ଏହିପରି ଭାବରେ ସେଟ୍ କରିଦେବି। ସେଟ୍ କରିଦେଇ ତାକୁ ବର୍ତ୍ତମାନ ଘୋଡ଼େଇ ଦେବି 20 ମିନିଟ୍ ପାଇଁ। ଫ୍ଲେମ୍ଟାକୁ ବେଶୀ ଲୋ କରିବିନି, ମିଡ଼ିୟମ୍ ସାଇଜ୍ର ରଖିଦେବି। ବର୍ତ୍ତମାନ 20 ମିନିଟ୍ ପାଇଁ ବସାଇଦେଲି। 20 ମିନିଟ୍ ମୋର ହେଇଗଲାଣି। ବର୍ତ୍ତମାନ ଚେକ୍ କରୁଛି। ଦେଖନ୍ତୁ, ଗୋଟେ ଚାକୁ ନେଇକି ବା ଛୁରୀଟେ ନେଇକରି ତା ଦେହରେ ଭରିବେ। ଦେଖିବେ, ଯଦି ପିଠଉ ଲାଗୁଥିବ, ତାହେଲେ ତାକୁ ଆଉ ଟିକେ ବସାଇଦେବେ 5 ମିନିଟ୍ ପାଇଁ। ଦେଖନ୍ତୁ, ମୋର ଟିକେ ଲାଗୁଥିଲା, ବସାଇଦେଲି ଆଉ ଟିକେ 5 ମିନିଟ୍ ପାଇଁ। ଟୋଟାଲ୍ 25 ମିନିଟ୍ ବସାଇଦେଲି। ମୋର ପିଠା ସିଝିଗଲାଣି। ଏଥର ଆଉ ଛୁରୀରେ ଲାଗୁନି।
ଏଥର ଗୋଟେ କପଡ଼ା ଧରିକି ତାକୁ ଧୀରେ ଭାବରେ ଓହ୍ଲାଇ ନେବି। ଓହ୍ଲାଇ ନେଇ କାଢ଼ି ନେବି ପ୍ଲେଟ୍କୁ। ଦେଖନ୍ତୁ, କେତେ ସହଜରେ ହେଇଗଲା ଆମର ବିରିଗୋଜ। ଚିନି ପଡ଼ିନି କିମ୍ବା ଗୁଡ଼ ପଡ଼ିନି, କିନ୍ତୁ ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ଏହିପରି ଥରେ କରି ଦେଖନ୍ତୁ। ବିନା ମିଠାରେ ପିଠା କେତେ ଟେଷ୍ଟ ଲାଗୁଛି, ଆପଣ ଜାଣିପାରିବେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for looking my channel.